ବାଲେଶ୍ୱର ଜିଲ୍ଲାରେ ଭିନ୍ନକ୍ଷମମାନଙ୍କୁ ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚିବା କାଠିକର ପାଠ। ତାହାର ଜ୍ୱଳନ୍ତ ଉଦାହରଣ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖଳା ଗ୍ରାମରେ ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସିଂ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡେ ମିଳିବା ପାଇଁ ବାରମ୍ବାର ଗୁହାରି ନେହୁରା ପ୍ରଶାସନକୁ ଜଣାଇଥିଲେ ବି ତାଙ୍କ ପାଇଁ ସାତସପନ ପାଲଟିଛି। ତେଣୁ ତାଙ୍କର ମାଟିଝାଟି କୁଟା କୁଡ଼ିଆ ଘରଟି 10 ମାସ ପୂର୍ବରୁ ହାତୀ ପଶି ଭାଙ୍ଗି ଦେଇଥିଲା। ଗ୍ରାମଟି ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ଧାନ ଫସଲ ଅମଳ ହେଲେ ହାତୀଙ୍କର ପ୍ରାଦୁର୍ଭାବ ଉକ୍ତ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏ ବାବଦରେ ପ୍ରଶାସନକୁ ଜଣାଇଥିଲେ ବି ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ସରକାରୀ ସହାୟତା। କହିବାକୁ ଗଲେ ପୂର୍ଣ୍ଣଚନ୍ଦ୍ର ସିଂ ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ରହିଥିଲା ବେଳେ ତାଙ୍କ ମା ବାସନ୍ତୀ ସିଂଙ୍କୁ 70ରୁ ଉର୍ଦ୍ଧ୍ୱ ବୟସ ହୋଇଗଲାଣି। ସେ ବି ଏବେ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ରହି ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ବାସିନ୍ଦା ସହଯୋଗ ଓ ନିଜ ଝିଅର ହେଫାଜତ କ୍ରମେ ଉଭୟ ଦୁଇ ପ୍ରାଣୀ ଦାନା ଗଣ୍ଡେ ପେଟକୁ ପାଇପାରୁଛନ୍ତି। ତେଣୁ ଭତ୍ତା ଟଙ୍କା ଯାହା ପାଉଛନ୍ତି, ସେମାନଙ୍କର ମେଡିସିନ ଖର୍ଚ୍ଚରେ ବି ନିଅଣ୍ଟ ପଡୁଛି। କ୍ରମାଗତ ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଏବେ ତାଙ୍କ ଘର ଭାଙ୍ଗିଯିବା ଫଳରେ ସେ ଏବେ ପଲିଥିନ ତଳେ ଆଶ୍ରୟ ନେଇ ଜୀବନ ବିତାଉଛନ୍ତି। ତେଣୁ ତୁରନ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ସାଧାରଣରେ ଦାବି ମଧ୍ୟ କରାଯାଇଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନଙ୍କର ଅବହେଳା ପାଇଁ ଗରିବ, ନିରୀହ, ଅସହାୟ ଭିନ୍ନକ୍ଷମ ସରକାରୀ ଯୋଜନାରେ ବଞ୍ଚିତ ରହୁଛନ୍ତି।
ଘର ଦୁଆର ଭାଙ୍ଗିଗଲାଣି।
କ'ଣ ସହାୟତା ସେ ଚାହୁଁଛନ୍ତି?
ସରକାର ମାନେ କେହି ଚାହୁଁଛନ୍ତି ତାର ଘର ଟିକେ କରିଦେ। ଆମେ ତ ପଟା ଫଟା କରିକି ଆମେ ତ ଘର ଦୁଆର କିଛି ନାହିଁ, ଆଉ କିସ କରିବା? ଆଉ ସିଏ ଚାଲି ପାରିଲା ସିନା, ସିଏ ଯାହା କରିଥାନ୍ତା।
ଏ ବାବଦକୁ ସରକାରଙ୍କୁ ସବୁ ଜଣା ହେଇଛି?
ଜଣା ହେଇଛି।
କିନ୍ତୁ ଏପର୍ଯ୍ୟନ୍ତ ମିଳୁନାହିଁ?
ନା, ଦେଇକି ଏଇ ପଲିଥିନ୍ ଟାଙ୍ଗିକି ସବୁ ଶୋଇଛି।
ପୂର୍ଣ୍ଣଚନ୍ଦ୍ର ସିଂର ଇଏ କ'ଣ ହେଇଛି, ସେ ବୁଢ଼ୀ ତାର ଶୋଇଛି 12 ବର୍ଷ 13 ବର୍ଷ ହେଲା ସେ ଶୋଇଛି, ତାର ଖଟରେ ଉଠି ପାରୁନି, ତାଙ୍କ ଘର ଦୁଆର କିଛି ନାହିଁ। ଆଉ ସିଏ ଆଉ କିସ କରିବେ ଏଇଲାଗେ? ତାକୁ ସରକାର ଇଏ ନବୀନ ବୁଢ଼ା ତ କିଛି ଚାହୁଁନି ତାକୁ। ନବୀନ ବୁଢ଼ା କିଛି ତାକୁ ସାହାଯ୍ୟ ତାକୁ ଦଉ।
ଆଉ କ'ଣ କ'ଣ ସବୁ କାହା କାହାକୁ ସବୁ ଜଣେଇଥିଲେ ସାହାଯ୍ୟ ପାଇଁ?
ଆଉ ସାହାଯ୍ୟ ତ କିଛି ଦଉନାହାନ୍ତି, ତମ୍ବୁ ଫମ୍ବୁ ନାହିଁ, ତାର ପାଣି ଗଡ଼ିକି ତାର ତ ପାଣି ଇଏ ହେଉଛି ଆଉ।
ଆପଣ କ'ଣ?
ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।